ସ୍ମାର୍ଟ ସିଟିର ବାସ୍ତବ ଚିତ୍ର। ଖାଲଖମାରେ ଭର୍ତ୍ତି ସହିଦନଗର ରାସ୍ତା। ରାଜଧାନୀର ବ୍ୟସ୍ତବହୁଳ ସହିଦନଗର ଅଞ୍ଚଳ, କିନ୍ତୁ ରାସ୍ତାର ଅବସ୍ଥା ଦେଖିଲେ ଏହା କୌଣସି ସ୍ମାର୍ଟ ସିଟିର ଚିତ୍ର ବୋଲି ବିଶ୍ୱାସ କରିବା କଷ୍ଟକର। ରାସ୍ତାରେ ବଡ଼ ବଡ଼ ଖାଲ ସୃଷ୍ଟି ହୋଇଛି। ବର୍ଷା ହେଲେ ସେଥିରେ ପାଣି ଜମି ରହୁଛି। ଫଳରେ ରାସ୍ତା କେଉଁଠି ଆଉ ଖାଲ କେଉଁଠି ତାହା ଜାଣିବା ମୁସ୍କିଲ। ସାଧାରଣ ଲୋକ, ସ୍କୁଲ ଛାତ୍ରଛାତ୍ରୀ ଓ ବୟସ୍କ ବ୍ୟକ୍ତିମାନେ ସବୁଠାରୁ ଅଧିକ ହଇରାଣ ହେଉଛନ୍ତି। ବାଇକ୍ ଚାଳକ ଖସିପଡ଼ିବା ଘଟଣା ମଧ୍ୟ ନିୟମିତ ଘଟୁଥିବା ଅଭିଯୋଗ ହେଉଛି।
ଏ ରାସ୍ତାଟାକୁ କେହି ଅନଉନାହାନ୍ତି। ଆଉ ଏ ରାସ୍ତାରେ ଆଜ୍ଞା ପାର୍କକୁ ବୟସ୍କ ଲୋକ, ବୁଢ଼ା ବୁଢ଼ୀ, ଛୋଟ ଛୁଆ, ଏଇ ଚାରିପଟ ପାର୍କ, ଆଗଟା ହେଉଛି ସ୍କୁଲ। ଏଇଟା ମେନ୍ର କହିବାକୁ ଗଲେ ଆମ ସହିଦନଗର ମେନ୍ ଜାଗା, ମେନ୍ ରାସ୍ତା। ଦେଖିଲାକୁ ଏଇ ଜିନିଷଟା କ'ଣ ପାଇଁ କରୁନାହାନ୍ତି, କ'ଣ କେଉଁଥିପାଇଁ କରୁନାହାନ୍ତି, ସେଇଟା ଆମେ ବି କହିପାରୁନୁ।
ନାଳ ନର୍ଦ୍ଦମା ପାଣି ବି ଏଠିକି ବାହାରୁଛି, ସଦାବେଳେ ରେଗୁଲାର ବାହାରୁଛି। ଆଉ ଛୋଟ ପିଲାମାନେ ପାର୍କ ବି ଯାଉଛନ୍ତି, ବଡ଼ ଲୋକ ବି ପାର୍କକୁ ଯାଉଛନ୍ତି। ହଁ, ବହୁତ ଅସୁବିଧା। ଆପଣଙ୍କ ମାଧ୍ୟମରେ ନଲେଜକୁ ଆଣନ୍ତୁ, ରାସ୍ତା ଟିକେ ଉନ୍ନତି କରନ୍ତୁ।
କେବଳ ଯାତାୟାତ ନୁହେଁ, ଜମି ରହୁଥିବା ପାଣି ଏବେ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଚିନ୍ତାର କାରଣ ପାଲଟିଛି। ପାଣି ଜମି ରହୁଥିବାରୁ ମଶା ବଂଶ ବୃଦ୍ଧି ପାଉଥିବା ବେଳେ ଡେଙ୍ଗୁ, ଅନ୍ୟାନ୍ୟ ରୋଗର ଆଶଙ୍କା ବଢୁଛି। ଦୀର୍ଘ ୪ ବର୍ଷ ଧରି ସମସ୍ୟା ଲାଗି ରହୁଥିଲେ ମଧ୍ୟ ସ୍ଥାୟୀ ସମାଧାନ ହୋଇପାରୁନି। ବାରମ୍ବାର ଅଭିଯୋଗ ପରେ ମଧ୍ୟ ପ୍ରଶାସନ ପକ୍ଷରୁ କେବଳ ଆଶ୍ୱାସନା ମିଳୁଛି। ସେପଟେ କର୍ପୋରେଟରଙ୍କ କହିବା କଥା, ସହିଦନଗର ଏକ ବଡ଼ ଅଞ୍ଚଳ ହୋଇଥିବାରୁ ରାସ୍ତା ନିର୍ମାଣ ଓ ପୁନରୁଦ୍ଧାର ପାଇଁ ବହୁ ଅର୍ଥର ଆବଶ୍ୟକତା ରହିଛି। କିନ୍ତୁ ଯେତିକି ବଜେଟ୍ ଆସୁଛି ତାହା ସମ୍ପୂର୍ଣ୍ଣ କାମ ପାଇଁ ପର୍ଯ୍ୟାପ୍ତ ନୁହେଁ। ତଥାପି ପର୍ଯ୍ୟାୟକ୍ରମେ ରାସ୍ତା ମରାମତି ଓ ଉନ୍ନୟନ କାମ କରିବାକୁ ପ୍ରୟାସ ଜାରି ରହିଛି।
ବହୁତ ହଇରାଣ ଯେ ବର୍ଷା ପାଗ ତ ଯେତେ ଦିନ ହେଲା ହେଲାଣି, ବହୁତ ହଇରାଣ ହେଉଛି। ପାଣି ଫାଣି ହେଲେ ତ ଖାଲ ଜଣାପଡ଼ୁନି। ସ୍ତ୍ରୀ ଲୋକ, ଏଜେଡ଼ ମାନେ ଯେଉଁ ସାଇଡ଼୍ ହେଇକି ବସୁଛନ୍ତି, ତାଙ୍କୁ ତ ମୁଁ ଥରେ ଦୁଇଥର ପଡ଼ି ବି ଗଲାଣି। ସେଇଭଳିଆ ଇନସିଡେଣ୍ଟ ବହୁତ ଜାଗାରେ ଏମିତି ଖାଲ ଢିପ ହେଇକି ଅଛି, ପାଣି ହେଇ ଜମୁଛି। କାମ ତ ବର୍ତ୍ତମାନ କିଛି ହେଇନି, ବହୁତ ଅସୁବିଧା ହେଉଛି।
ଆମେ ପ୍ରସ୍ତାବ ରଖୁଛେ, ଇଞ୍ଜିନିୟର ମାନେ ମାପ କରୁଛନ୍ତି, ଯେଉଁ ଏଜେନ୍ସି ମାନେ ଆସୁଛନ୍ତି ମାନେ ସେମାନେ କାମ କରିବାକୁ ଆସୁନାହାନ୍ତି, କାରଣ ସେମାନେ ବହୁତ ମାଇନସ୍ ରେଟ୍ରେ ବି ଆପ୍ଲାଏ କରୁଛନ୍ତି ତାଙ୍କର କମ୍ପିଟିସନ୍ ଦୃଷ୍ଟିରୁ, ତାଙ୍କର ମଜବୁରି। କିନ୍ତୁ ଅସୁବିଧା ହେଲା ଆମର ଜନସାଧାରଣ ବହୁତ ହନ୍ତସନ୍ତ ହେଉଛୁ। ତ ମୁଁ ବିଶେଷ ଅନୁରୋଧ କରିବି ଆମର ମେୟର ମ୍ୟାଡ଼ାମକୁ ଏବଂ କମିଶନର ସାର୍ଙ୍କୁ ଯେ ଆପଣ ସହିଦନଗର ପାଇଁ ଆହୁରି ଅଧିକ ବ୍ୟୟ ବରାଦ କରନ୍ତୁ, ଯଦ୍ୱାରା କି ରାସ୍ତା ଗୁଡ଼ିକ ତୁରନ୍ତ ତିଆରି କରାଯାଇପାରିବ।
ରାଜଧାନୀର ଏକ ପ୍ରମୁଖ ଅଞ୍ଚଳର ଲୋକଙ୍କ ସମସ୍ୟା ସମାଧାନ କେବେ ହେବ ତାକୁ ଅପେକ୍ଷା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଞ୍ଜନଙ୍କ ସହ ନମିତା ଗିରିଙ୍କ ରିପୋର୍ଟ, କନକ ନ୍ୟୁଜ୍।